ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ କିଛି ଦେଖାଇବା ପାଇଁ ଚାହୁଁଛି ଆଉ ଗୋଟେ ଭଲ ଜାଗା ଯେଉଁଟାକି କୋଚିରେ ଅଛି, ଆଉ ଆପଣଙ୍କୁ ମୁଁ ଆଜି ଦେଖେଇବି। ଆଉ ଦେଖନ୍ତୁ, ଆସିକି ଆମେ ଅଧା ବାଟରେ ପହଞ୍ଚିଗଲୁଣି। ଆଉ ଭିଡ଼ିଓ କରିବାକୁ ମନ ନଥିଲା, ଆଉ ଏଇଠୁ ଆପଣଙ୍କୁ ମୁଁ ଦେଖାଉଛି। ଦେଖୁଛନ୍ତି ତ ଏଇଟା କେଉଁ ଜାଗା? ଆଉ ଏଇଟା ଗୋଟେ ଝରଣା ପାଖକୁ ଆପଣଙ୍କୁ ନେଇକି ଯାଉଛି, ଯେଉଁଟାକି କୋଚିରେ ବହୁତ ଫେମସ୍। ଆଉ ଏଇ ଜାଗାଟା ଏମିତି ଏତେ ସୁନ୍ଦର ଲାଗୁଛି, ଯେମିତି ନୂଆ ବୋହୂଟେ ପରି ସଜେଇ ହେଇକି ଅଛି। ଆଉ ପ୍ରାକୃତିକ ପରିବେଶ, ପ୍ରାକୃତିକ ମାନେ ବହୁତ ହି ବଢ଼ିଆ ଲାଗୁଛି ପ୍ରାକୃତିକ ପରିବେଶଟା। ଆଉ ଆପଣଙ୍କ ମନ ତ ବହୁତ ଖୁସି ହେଇଯିବ ଏଇ ଜାଗା ଦେଖିକି। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଆଉ ଏଠି ତ ଘର ଗୁଡ଼ାକ ଟିକେ ଅଲଗା ଟାଇପ୍ର ତିଆରି କରନ୍ତି, ଯେମିତିକି ବହୁତ ସୁନ୍ଦର, ମାନେ ଓଡ଼ିଶାଠୁ ବି ଆହୁରି ସୁନ୍ଦର। ଆଉ ଏଇଠି ସ୍ପେଶାଲ୍ ହେଉଛି କ'ଣ ନା ଯେଉଁ ସପୁରୀ। ଆଉ ଏଇଠି ସପୁରୀ ଚାଷ ହିଁ ଭଲ ହୁଏ, ଆଉ ପଣସ ବି ଭଲ ହୁଏ, ଫେମସ୍। ଆଉ ଏଇଟା ହେଉଛି ଆରିକଲ ୱାଟରଫଲ୍। ଆଉ ଆପଣଙ୍କୁ ମୁଁ ଆଜି ଦେଖେଇବି ଏଇ ୱାଟରଫଲ୍ଟା କେମିତି, ମାନେ କେତେ ବଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଟିକେଟ୍ କରିଲୁ, ଗୋଟେ ଟିକେଟ୍କୁ 40 ଟଙ୍କା, 40 ଟଙ୍କା। ଆଉ ଚାଲନ୍ତୁ, ଏ ସିଡ଼ି ଦେଇକି ଆମେ ତଳକୁ ଯିବା ଆଉ ଦେଖିବା ୱାଟରଫଲ୍ କେମିତି। ଆଉ ଦେଖିବା, ଚାଲ ଦେଖିବା। ଆଉ ଏବେ ଟିକେଟ୍ କରିକି ଏଇଠି ଆସିଲେ, ଆଉ ଏମିତି ଯିବୁ। ଏଇଠି ଚେକ୍ ବି କରୁଛନ୍ତି ଟିକେଟ୍। ତାପରେ ତଳକୁ ଦେଖନ୍ତୁ, ଟିକେ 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 ଆପଣଙ୍କୁ ଜଣା ପଡ଼ିଯିବଣି କେମିତି ଏଇ ଜାଗାଟା ଲାଗୁଛି। ଆଉ ତେଲୁଗୁରେ ଲେଖା ହେଇଛି, ତେଲୁଗୁ ନା ମାଲାୟାଲମ ଲାଙ୍ଗୁଏଜ୍, କିନ୍ତୁ ସେଇଟା ମୋତେ ବୁଝା ବି ପଡ଼େନି, ମାନେ ମୁଁ କିଛି ପଢ଼ି ବି ପାରେନି। ଆଉ ୱାଓ, ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି। ମୁଁ ଏଇ ଫଟୋଟା, ଏଇ କ୍ଲିପ୍ଟା ଆପଣଙ୍କୁ ଦେଖିବା ପାଇଁକା ଏଇଠି ମୁଁ ଲଗେଇ ଦେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ, ବହୁତ ବଡ଼ ଥିଲା ଆଉ ଭଲ ବି ଲାଗୁଥିଲା। ଆମ ଦୁଇ ଜଣଙ୍କର ଇଚ୍ଛା ବହୁତ ଥିଲା ଏଠି ଗାଧୋଇବା ପାଇଁକା। ଆଉ ଆଜି ତ ଆମେ ଭାବୁଛୁ ଏଇଠି ଗାଧେଇକି ଆଜି ଯିବୁ। ଆଉ ଏତେ ବଢ଼ିଆ ଲାଗୁଛି ମାନେ ଭିଉଟା। ବହୁତ ଦୂରରୁ ମୁଁ ଏଇ ଫଟୋଟା, କ୍ଲିପ୍ଟା ନେଇଛି, ଫିର୍ ବି ବହୁତ ହି ବଢ଼ିଆ ଲାଗୁଛି। ବହୁତ ଲୋକ ବି ସେଠି ଗାଧଉଛନ୍ତି, ଆପଣ ଦେଖିପାରୁଥିବେ, ବହୁତ ଲୋକ ଏନ୍ଜୟ କରୁଛନ୍ତି। ଆଉ ଏ ଜାଗାଟା ଟାଉନ୍ ବହୁତ ଦୂରରେ, ଯେମିତିକି ଆମ ଘରଠୁ ଏଇ 40 କିଲୋମିଟର ଦୂର। ଆଉ ଆମେ ସ୍କୁଟିରେ ହିଁ ଆସିଛୁ ଏଇ ଜାଗାକୁ। ଆମେ ଜାଣିନଥିଲୁ ଆକ୍ଚୁଆଲି, ଆମେ ଏମିତି ଗୁଗୁଲରୁ ସର୍ଚ୍ଚ କରିକି ଏ ଜାଗାକୁ ଆସିଛୁ। ଆଉ ଏଠି ଏଇ ଭାଇ ଜଣେ ଆମକୁ ଓଡ଼ିଆ ମିଳିଯାଇଥିଲେ, ଆଉ ବହୁତ ହି ଫ୍ରେଣ୍ଡଲି। ଏଇ ତାଙ୍କ ପୁଅ। ଆଉ ଆପଣ ଯଦି କେବେ କୋଚି ଆସୁଛନ୍ତି, ତାହେଲେ ଏଇ ଜାଗା ବୁଲିବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ। ଫ୍ୟାମିଲି ଧରିକି ଆସିକି ଏଇ ଜାଗାରେ ବହୁତ ଆପଣ ଏନ୍ଜୟ କରିପାରିବେ। ଆଉ ଏଇଠି ଗାଧୋଇବା ପାଇଁ ବି ବହୁତ ଭଲ ଲାଗୁଛି। ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ବି ବହୁତ ମାନେ ଅଛି, ବାଥରୁମ୍ ଅଛି, ବହୁତ ଭଲ ଆଉ କ୍ଲିନ୍ ବି ଅଛି। ଆଉ ଏଇ ପାଣି ଭିତରେ ବହୁତ ସାରା ପୁରା ଛୋଟ ଛୋଟ ମାଛ ବି ଅଛନ୍ତି। ମାନେ ଯେମିତି ତମେ ପାଣିରେ ପଶିଲା ପରେ ନା ଜଣା ମାନେ ପାଦକୁ ପୁରା ମାନେ ଯେମିତି ପେଡ଼ିକେୟାର ହେଇଯିବ ଏଇ ଭିତରେ। ଏଇ ଭିତରେ ଯଦି ଗୋଟେ ଘଣ୍ଟା 2 ଘଣ୍ଟା ଗାଧେଇବ ନା, ଆପଣଙ୍କର ପେଡ଼ିକେୟାର ବି ହେଇଯିବ। ମାନେ ଏଇ ଭିତରେ ଏମିତି ପୁରା ମାଛ ପୁରା ଅଛନ୍ତି, କାମୁଡ଼ୁଛନ୍ତି, ଭଲ ଲାଗୁଛି। ଆଉ ଆମେ ବହୁତ ହି ଫ୍ରେଣ୍ଡ ଆମର ଏ ଭିତରେ ହେଇଯାଇଥିଲେ। ଆମେ ଏଇଠି ସମସ୍ତେ ମିଶିକି ପୁରା ଏନ୍ଜୟ କରୁଛୁ। ଆଉ ମୋତେ ତ ଦେଖୁଛନ୍ତି ମୁଁ କେମିତି ଗାଧଉଛି। ଆଉ ଏ ଭିତରେ ଫଟୋ ବି ଆମେ ଉଠେଇଥିଲୁ, ମୁଁ ଏ କ୍ଲିପ୍ ଏଇଠି ଲଗେଇ ଦେଉଛି। ୟା ପରେ ଆମେ ବହୁତ ହି ମଜା କରିଥିଲୁ। ଆଉ ମୋ ହଜବେଣ୍ଡ ତ ପୁରା 2-3 ଘଣ୍ଟା ସେଇ ଭିତରେ ପୁରା ବାହାରୁ ନଥାନ୍ତି, ପୁରା ଏତେ ପୁରା ମାନେ ପୁରା ଶୋଇ ଯାଇଥିଲେ ସେ ମଝିରେ ସେ ଭିତରେ, ମାନେ ଏତେ ଭଲ ଲାଗୁଥିଲା। ଆମେ ପୁରା 2-3 ଘଣ୍ଟା ହିଁ ଏଇଠି ଟାଇମ୍ ସ୍ପେଣ୍ଡ କରିଛୁ। ତାପରେ ଏତେ ଜୋରେ ସେ ଭିତରେ ଥଣ୍ଡା ଲାଗିଲା କି ଆମେ ବାହାରିକି ଆସିବା ପାଇଁ ବାଧ୍ୟ ହେଲୁ। ଆଉ ଇଚ୍ଛା ବି ନଥିଲା ସେଇଠୁ ବାହାରିକି ଆସିବା ପାଇଁ, ଫିର୍ ବି ବାହାରିକି ଆସିଲୁ, ଆସିବା ପାଇଁ ପଡ଼ିଲା। ଆଉ ଦେହ ବି ଖରାପ ହେଇଯିବ ନା ବହୁତ ସମୟ ଭିତରେ ଗାଧେଇଲେ। ଆଉ ଆମେ 4ଟା ଭିତରେ ସେଇଠୁ ବାହାରିକି ବି ଆସିଥିଲୁ ହେରି। ଆମେ ପହଞ୍ଚିଥିଲୁ 12ଟା ବେଳେ।
12ଟାରୁ 2ଟା 3ଟା ପର୍ଯ୍ୟନ୍ତ। ସେଇ ଭିତରେ ଗାଧେଇକି ପୁରା 4ଟା ବେଳକୁ ଆମେ ବାହାରିକି ଘରକୁ ପଳେଇ ଆସିଥିଲୁ। ଆଉ ଏଇ ଜାଗାଟା ମାନେ ଗଛ ପତ୍ରରେ ଏତେ ସୁନ୍ଦର ଲାଗିବ ଆପଣଙ୍କୁ। ଆପଣ ଯାଆନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ସେଇ ଜାଗାକୁ, ଆଉ ଆପଣ ଜାଣିପାରିବେ ସେ ଜାଗାଟା ଏତେ ସୁନ୍ଦର କି ଆପଣ ମାନେ ଗୋଟେ ଥର ଗଲେ ସେକେଣ୍ଡ ଟାଇମ୍ ଯିବା ପାଇଁ ବି ଫିର୍ ଇଚ୍ଛା ହେବ। ଯେମିତି ମୋର ବି ଏବେ ଇଚ୍ଛା ହେଉଛି କି ଯଦି ଏବେ ଗଲୁନି, ନେକ୍ସଟ ସଣ୍ଡେ ପୁଣି ଯିବା ପାଇଁ ବା ଇଚ୍ଛା ହେଉଛି, କିନ୍ତୁ ବହୁତ ଦୂର ହେଇଯାଉଛି, ସେଇଟା ହିଁ ପ୍ରୋବ୍ଲେମ୍। ଆଉ ଆମେ ଏଇଠି ଖାଇଥିଲୁ ଆଉ ପକୋଡ଼ି, ଏଇଟା ହେଉଛି କୋବି ପକୋଡ଼ା। ଆମେ ଏଇଠି ଖାଇଥିଲୁ, ଚା ବି ପିଇଥିଲୁ। ମାନେ ଏତେ ଥଣ୍ଡା ଲାଗୁଥିଲା କି ଆମକୁ ବାଧ୍ୟ ହେଇକି ମାନେ ଏତେ ଖରାରେ, ମାନେ ଦିନ 2ଟା 1ରେ ଚା ପିଇବା ପାଇଁ ଏଇଠି ପଡ଼ିଥିଲା। ଏତେ ଜୋର ଥଣ୍ଡା ଲାଗୁଥିଲା। ଆଉ ଦେଖନ୍ତୁ, ଆମ ହିରୋକୁ ଦେଖନ୍ତୁ, ମାନେ ପୁରା ପୋଜ୍ ଦେଇକି ସେ ଫଟୋ ଉଠେଇ ଦେଇଛନ୍ତି। ଆଉ ଆମେ ଜଣ ବୁଲିଥିଲୁ ବି, ବୁଲିକି ପୁଣି ଫେରିଥିଲୁ। ଆଉ ଏଇଟା ତ ବାର୍ଡ଼ସ୍ ମାନଙ୍କର ବି ଅଛି, ମାନେ ପାର୍କଟା ବୋଧେ ଏଇଟା ଲେଖା ହେଇଥିଲା। ହଁ, ତ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ଆଉ ଏବେ ଆମେ ରିଟର୍ଣ୍ଣ କରିବୁ। ଦେଖନ୍ତୁ ଫଟୋ, ଏନ୍ଜୟ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ।